Hey everyone, welcome and welcome back to our channel. ଆଜି ହେଉଛି ସୋମବାର। ତ ଆଜି ହେଉଛି ଶିବଶଙ୍କରଙ୍କର ବାର। ତ ଆମେମାନେ ଭାବିଲୁ ସକାଳୁ ମନ୍ଦିର ବାହାରିଯିମୁ। ତ ସକାଳ 8ଟା ହେଇଥିଲା ଟାଇମ୍। ମୋର୍ ବଡ଼ ମା ଆଉ ମୁଇଁ କରି ବାହାରିଥିଲୁ ଆମେ ଆମର୍ ଗାଁର ମନ୍ଦିର, ପ୍ରସିଦ୍ଧ ଶ୍ରୀ ହରଗଣେଶ୍ୱର ମନ୍ଦିର। ତ ଏଇଟା ମନ୍ଦିର ଭିତରର ଭିଡ଼ିଓ ମୁଇଁ ନେଇଯାଇଛେଁ। ସ୍ୱୟଂ ଭଗବାନଙ୍କର ମୂର୍ତ୍ତି ପୁରା ଅଛି। ଗୋଟେ ଗୋଟେ ଜାଗାରେ ଶିବଲିଙ୍ଗ ରହିଥିସି, ତ ଆମ ମନ୍ଦିରେ ବାକି ଭଗବାନଙ୍କର ମୂର୍ତ୍ତି ପୁରା ଅଛି। ତ ଏନୁ ମୋର୍ ବଡ଼ ମା ଦୀପ ଜାଳିକିନା ପୂଜା କରୁଥିଲେ। ତ ମନ୍ଦିର ଭିତରଟା କିଛି ଏନ୍ତା ହିଁ ଦେଖବାର୍କେ। ତ ଏନ ପୂଜାରୀ ପୂଜା କରିଦେଲେ, ତାପରେ ଆମେ ସବୁଆଡ଼େ ମନ୍ଦିର ବୁଲିକିନା ପୂଜା କରିଦେଲୁ। ମଝିରେ ହେଉଛି ଶିବ ମନ୍ଦିର ଆଉ ଚାରିପାର୍ଶ୍ୱରେ ହେଉଛି ବାକି ସବୁ ଦେବାଦେବୀଙ୍କର ମନ୍ଦିର ଅଛି। ତ ଆମରି ଗାଁର ମନ୍ଦିରର ସବୁ ପ୍ରସିଦ୍ଧ ଠାକୁର। ତ ବହୁତ ଦୂରରୁ ଲୋକମାନେ ବି ପୂଜା କରବାର୍ ଲାଗି ଏଠାକୁ ଆସନ୍ତି। ତ ଏଇନ ଦେଖୁନ୍, ମୋର୍ ବଡ଼ ମା ଏଇଟା ପୂଜା କରିଦଉଛନ୍। ଏଇଟା ହେଲେ ହନୁମାନ ଠାକୁର। ଏଇଟା ହେଉଛି ଆମର ମୁଖ୍ୟ ମନ୍ଦିର, ଯେନ୍ଟା ମଝିରେ ରହିছে, ପୁରା ମନ୍ଦିର ମଝିରେ। ଆଉ ସେ ଜାଗା ଭିତରେ ହେଉଛି ଏଇଟା। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇছে, କାମ ବହୁତ ସୁନ୍ଦର ଲାଗୁଛେ। ଏଇଟା ଗୋଟେ ମାଙ୍କର ମୂର୍ତ୍ତି ଅଛି ଏଇ ଜାଗାରେ। ତାପରେ ମନ୍ଦିର ଠିକ୍ ସାମ୍ନା ପଟୁ ବାହାରିକିନା ଆଇଲେ ରାଇଟ୍ ସାଇଡ଼୍ରେ ଆମର ଏଇ ମଣ୍ଡପଟା ଅଛି। ତାପରେ ସେପଟକେ ବୁଲିକିନା ଗଲେ ସେନୁ ରାଧାକୃଷ୍ଣଙ୍କର ମନ୍ଦିର ଅଛି। ଏଇଟା ହେଉଛି ଗଣେଶଙ୍କର, ବିଘ୍ନଦାତା ଶ୍ରୀ ଗଣେଶଙ୍କର ଏଇଟା ଛୋଟଟେ ମନ୍ଦିର। ତା ପଛପଟରେ ହେଲା ଆମର ମୁଖ୍ୟ ମନ୍ଦିରଟା। ତାପରେ ଏପଟ ସାଇଡ଼ରୁ ଆଇଲେ, ବାଁ ପଟକେ ଆଇଲେ ଏଇ ସାଇଡ଼ରେ ମନ୍ଦିର ଅଛି। ତ ମେନ୍ ରୋଡ଼ ଆଡ଼ୁ ଆସିଲେ ଗୋଟେ ଫ୍ରଣ୍ଟ ଗେଟ୍ ଅଛି, ଆଉ ଆମର ଗାଁ ମଝିକେ ପଶିବାର ଆଗରୁ ଗୋଟେ ଗେଟ୍ ରହିଛି। ତ ଆପଣମାନେ ଯେନ୍ ଆଡ଼ୁ ଚାହିଁବେ ଯାଇପାରିବେ। ଏଇଟା ହେଉଛି ଏନୁ ସବୁ ମହାପ୍ରଭୁ ଅଛନ୍, ଦେଖୁନ୍, ଶିବ ଠାକୁର, ଦୁର୍ଗା, ଗଣେଶ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଟା ହେଲେ ରାଧାକୃଷ୍ଣଙ୍କର ମନ୍ଦିର। ତାପରେ ତା ସାଇଡ଼୍ ଆଡ଼ିକେ ଯିବେ ଯଦି, ସେ ଜାଗାରେ ଯେନ୍ ଦେଖାଯାଉଛି ସେଟା ହେଉଛି ଆମର ଗାଁର କ୍ଲବ୍ ଘର। ତା ପଛପଟେ ଗୋଟେ ବହୁତ ବଡ଼ ପୋଖରୀ ଗୋଟେ ଅଛି। ତମେ ସେ ଜାଗାକେ ଆଉ ଯାଇ ନାଇଁ ପାରି। ତମେ ଏପଟେ ଦେଖାଉଛି, ଏଇଟା ହେଉଛି ଗୋଟେ ମଣ୍ଡପ, ଯେନ୍ ଜାଗାରେ ଭୋଜି ଭାତ ସବୁ କରାହେସି। ତ ଆହୁରି ନୂଆ ନୂଆ ବିଲ୍ଡିଂ ମାନେ ବି ଇନୁ ତିଆରି ହଉଛି, ଅଧା କାମ ରହିଛି। ତ ଏଇଟା ହେଉଛି କେତକୀ ବଣ। ଆପଣମାନେ ସମସ୍ତେ ତ ଜାଣିଥିବେ, ଶ୍ରୀ ଶିବଶଙ୍କରଙ୍କ ପ୍ରିୟ ହେଉଛି କେତକୀ ଫୁଲ। ତ କେତକୀ ବଣ ସେଟା ଅଛି, କିନ୍ତୁ ଫୁଲ ଏବେ ଫୁଟେନି, ସେଟା ଫୁଟସି ଫଗୁଣ ମାସରେ। ଆଉ ଏଇଟା ହେଉଛି ଆମର ଗଛମାନେ ସବୁ ରହିଛି, ଅଁଳା ଗଛ, କଳ୍ପବଟ। ଏଇଟା ରାଧାକୃଷ୍ଣଙ୍କର ମୂର୍ତ୍ତି। ସବୁ ଠାକୁରଙ୍କର ମୂର୍ତ୍ତି ମାନେ ଆମ ମନ୍ଦିରରେ ଅଛି। ଏଇଟା ହେଲେ ହନୁମାନ। ଏବେ ଆହୁରି ନୂଆ ନୂଆ ସବୁ ବନା ହଉଛି। ତ ନୂଆ ପୁରୁଣା ମିଶିକିନା ସବୁ ଅଛି। ନୂଆ କଲର୍ରେ ଆମର ହେଇଛି ମନ୍ଦିରଟା, କେତେ ସୁନ୍ଦର ଦେଖାଯାଉଛି। ଆଉ ଏରିଆ ବି ବହୁତ ହି ବଡ଼ ଅଛି ପୁରା। ତ ଏଇନ ଶିବରାତ୍ରି ବେଲେ ବହୁତ ବଡ଼ ଧୁମଧାମରେ ପୂଜା ହେସି, 5-6 ଦିନ ପୁରା ଯାତ୍ରା ପୁରା ଲାଗି ରହିସି। ଏଇଟା ହେଉଛି ଆମ ମନ୍ଦିର। ତ ସେ ଜାଗାର ପରିବେଶଟା ବହୁତ ହି ଶାନ୍ତ ଆଉ ବହୁତ ବଢ଼ିଆ ଲାଗ୍ସି ରହିବାର୍କେ। ଏଇ ଜାଗାରେ ବି ଗୋଟେ କିଛି ମୂର୍ତ୍ତି ମାନ ରଖା ହେଇଛି ଏନ୍ତା। ତ ଏଇଟା ହେଲେ ସାବିତ୍ରୀଙ୍କର ଏଇଟା ଅଛି ଫଟୋ ଚିତ୍ର। ଏଇଟା ହେଲେ ଯମରାଜା। ତାପରେ ଏଇଟା ପଞ୍ଚମୁଖୀ ହନୁମାନଙ୍କର ବି ଅଛି ଫଟୋ। ତ ଏଇ ଜାଗାଟା ହେଉଛି ମନ୍ଦିରର ଠିକ୍ ପଛପଟରେ ପଞ୍ଚୁ ପାଣ୍ଡବଙ୍କର ପୁରା ମୂର୍ତ୍ତି ମାନେ ସବୁ ଅଛି, ପାଞ୍ଚ ଭାଇଙ୍କର। ତ ଏଇ ଜାଗାରେ ଆଜି ଗୋଟେ ଭୋଜି ହଉଥିଲା, ତ ସେ ସବୁ କାମ ଚାଲିଛି। ଏଇଟା ହେଉଛି କେତକୀ ବଣ, ଫୁଲ କିଛି ଫୁଟି ନାହିଁ। ଏଇଟା ମେନ୍ ରୋଡ଼ର ରାସ୍ତା। ଏଇଟା ଦୁର୍ଗା ମାତା ଅଛନ୍, ଦୁର୍ଗା ମା, ତାପରେ ତାରିଣୀ ମା।
ଆମେ କିଛିଟା ଫଟୋ ନେଇଥିଲୁ ମୋର୍ ବଡ଼ ମା ସାଙ୍ଗେ। ତ ଆମ ଘର ଏଇଟା ହେଉଛି ଆମ ଗାଁର ମନ୍ଦିର। ତାପରେ ଆମ ଘର ଯେନ ଅଛି, ତାର ପାଖେ ଗୋଟେ ଯୁଡ଼େ ଘର ଛାଡ଼ିକିନା ଅଛି ମା ଜାଗେଶ୍ୱରୀଙ୍କର ମନ୍ଦିର। ତ ସେ ମନ୍ଦିରଟା ବି କିଛି ଏନ୍ତା ହିଁ ଦେଖବାର୍କେ। ତ ଆପଣମାନେ ଦର୍ଶନ କରିନଉ। ତାର ସାଇଡ଼୍ରେ ଲାଗିକିନା ହିଁ ଆମ ଗାଁର ସ୍କୁଲଟା ଅଛି, ଆଉ ପାଖେ ଅଛି ତ୍ରିନାଥଙ୍କର ମନ୍ଦିର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହମା ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୟ ଜଗନ୍ନାଥ।